ଅଶାନ୍ତ ହୋଇପଡ଼ିଛି ସବୁ ଜିଲ୍ଲା, ହେଲେ ମଉନ ମୋହନ। କେତେଦିନ ଏମିତି ଚାଲିବ, ପ୍ରଶ୍ନ କଲେଣି ଜନତା। ଓଡ଼ିଶାରେ ଅପରାଧ ଏବେ ଉପରମୁହାଁ। ଅଶାନ୍ତ ହୋଇପଡ଼ିଛି ସବୁ ଜିଲ୍ଲା। କଟକଠୁ ବାଲେଶ୍ୱର ସବୁଠି ଜଳୁଛି ନିଆଁ। ବଦନାମ ହେଉଛନ୍ତି ମୋହନ ସରକାର। ସବୁ ଜାଣିବି ଚୁପ୍ ରହୁଛନ୍ତି, ନା କିଛି କହୁଛନ୍ତି ନା କିଛି ଆକ୍ସନ୍ ନେଉଛନ୍ତି। କେତେଦିନ ଏମିତି ଚାଲିଥିବ? ଆଉ କାହିଁକି ମଉନ ରହୁଛନ୍ତି ମୋହନ? ଏହି ପ୍ରଶ୍ନ ଏବେ ଲୋକଙ୍କ ମୁହଁରେ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ହଁ ଆଜ୍ଞା, ବିଜେପି ସରକାରଙ୍କ ଅମଳରେ ରାଜ୍ୟର ଆଇନ ଶୃଙ୍ଖଳା ପୁରା ଭୁଶୁଡ଼ି ପଡ଼ିଛି। ପ୍ରତିଦିନ ହତ୍ୟା, ଦୁଷ୍କର୍ମ, ଚୋରି, ଗଣଦୁଷ୍କର୍ମ ଘଟୁଛି। ଏଇ 2 ଦିନ ଭିତରେ ବ୍ରହ୍ମପୁର, ଗଞ୍ଜାମ, କଟକ, ବାଲେଶ୍ୱର ଅଶାନ୍ତ ହୋଇପଡ଼ିଛି। କେଉଁଠି ନିଆଁ ଜଳୁଛି ତ ଆଉ କେଉଁଠି ରକ୍ତରେ ଭିଜୁଛି ରାସ୍ତା। ଆଉ ଭୟରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ନା ଆଇନ ମନ୍ତ୍ରୀ ନା ସରକାର, ଏ ବାବଦରେ କେହି ବି ଉଁ କି ଚୁଁ ପଦୁଟିଏ ମୁହଁ ଖୋଲୁନାହାନ୍ତି। ଖାଲି ଲୋକଙ୍କ ସରକାର କହି ଡିଣ୍ଡିମ ପିଟୁଛନ୍ତି। ତେବେ ଭସାଣି ଗଣ୍ଡଗୋଳକୁ ନେଇ ଅଶାନ୍ତ ହୋଇପଡ଼ିଛି ଭାଇଚାରାର ସହର କଟକ। କର୍ଫ୍ୟୁ ସହ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ସେହିପରି ବାଲେଶ୍ୱରରେ ବି କଟକଣା ଲାଗୁ ହୋଇଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦିନରେ ଗଡ଼ିଛି ତିନୋଟି ମୁଣ୍ଡ। ଆଇନଜୀବୀଙ୍କୁ ବିଚ୍ ରାସ୍ତାରେ ହତ୍ୟା କରାଗଲା, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ହେଲେ ଲୋକଙ୍କ ପାଇଁ ଚିନ୍ତା ନାହିଁ, କିନ୍ତୁ ନିର୍ବାଚନରେ ମାତିଛନ୍ତି ମୋହନ। ନୂଆପଡ଼ାରେ ଯାଇ ଡେରା ପକାଉଛନ୍ତି। ଖାଲି ତଦନ୍ତ ଚାଲିଛି ବୋଲି କହି ହାତ ବାନ୍ଧି ବସିଯାଉଛନ୍ତି ସରକାର, ଯାହାଫଳରେ ଦିନକୁ ଦିନ ଅପରାଧ ବଢ଼ି ଚାଲିଛି। ପୂର୍ବରୁ ଏମିତି ଅନେକ ଘଟଣା ଘଟିଛି। ମୋହନ ସରକାରଙ୍କ ଉପରକୁ ଆଙ୍ଗୁଳି ବି ଉଠିଛି। ରାଜରାସ୍ତାଠୁ ବିଧାନସଭା ସବୁଆଡ଼େ ଟାର୍ଗେଟ କରୁଛନ୍ତି ବିରୋଧୀ, ଆଉ ଜନସାଧାରଣ ବି ପ୍ରଶ୍ନ କରୁଛନ୍ତି। ହେଲେ ଦେଖାଯାଉ କେତେଦିନ ମୌନ ରହୁଛନ୍ତି ସରକାର। Bureau report, Odisha News Now.